କୋଭିଡ ମହାମାରୀର ନୂଆ ଭାରିଏଣ୍ଟକୁ ନେଇ ସରକାର ସତର୍କତା ଜାରି କରିଛନ୍ତି। ଏହି କ୍ରମରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କୁ କୋଭିଡ ଉପଯୋଗୀ ଆଚରଣ ଠିକ୍ ଭାବେ ପାଳନ କରିବା ଲାଗି ଅନୁରୋଧ କରିଛନ୍ତି। ଜନସାଧାରଣ ସତର୍କ ଏବଂ ସଚେତନ ରହିଲେ ହିଁ ସମ୍ଭାବ୍ୟ ତୃତୀୟ ଲହରକୁ ଆମେ ମୁକାବିଲା କରିପାରିବା ବୋଲି ଜିଲ୍ଲାପାଳ କହିଛନ୍ତି। ଜନସାଧାରଣଙ୍କ ସହଯୋଗରେ ଆମେ କୋଭିଡର ପ୍ରଥମ ଏବଂ ଦ୍ୱିତୀୟ ଲହରକୁ ନିୟନ୍ତ୍ରଣ କରିପାରିଛୁ ଏବଂ ଏବେ ନୂଆ ଭାରିଆଣ୍ଟ ଏବଂ ସମ୍ଭାବ୍ୟ ତୃତୀୟ ଲହର ଲାଗି ଆମକୁ ପୁଣି ସତର୍କ ହେବାକୁ ପଡ଼ିବ। ଭଲ ଭାବେ ମାସ୍କ ପିନ୍ଧିବା, ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା ଭଳି ନିୟମ ପାଳନ କରିବାକୁ ହେବ। ଜରୁରୀ କାମ ନଥିଲେ ଅଯଥାରେ କେହି ବାହାରକୁ ଆସନ୍ତୁ ନାହିଁ। ରାଜ୍ୟ ସରକାର ଯେଉଁ ଗାଇଡଲାଇନ୍ ଜାରି କରୁଛନ୍ତି, ସମସ୍ତେ ତାହା ଠିକ୍ରେ ପାଳନ କରନ୍ତୁ, ଏହି ଅପିଲ କରିଛନ୍ତି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସୁନ୍ଦରଗଡ଼ ଜିଲ୍ଲାକୁ ଛତିଶଗଡ଼, ଝାଡ଼ଖଣ୍ଡ ଆଦି ରାଜ୍ୟର ସୀମା ଲାଗିଛି। ପଡ଼ୋଶୀ ରାଜ୍ୟର ଲୋକେ ବିଭିନ୍ନ କାମରେ ସୁନ୍ଦରଗଡ଼କୁ ଆସୁଛନ୍ତି। ତେଣୁ ସେମାନେ ଯେପରି କୋଭିଡ ନିୟମ ଠିକ୍ ଭାବେ ପାଳନ କରିବେ, ସେଥିଲାଗି ପ୍ରଶାସନ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ନଜର ରଖିଛି। କୋଭିଡ ଟିକାକରଣ କ୍ଷେତ୍ରରେ ସୁନ୍ଦରଗଡ଼ ଜିଲ୍ଲା ସଫଳତା ପାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ସୁନ୍ଦରଗଡ଼ବାସୀଙ୍କ ସହଯୋଗରେ ଆମେ ଜିଲ୍ଲାରେ ପ୍ରାୟ 90% ଟିକାକରଣ ହୋଇପାରିଛି। ଯେଉଁ ଅଳ୍ପ କିଛି ଲୋକ ଟିକା ନେଇପାରିନାହାନ୍ତି, ସେମାନେ ତୁରନ୍ତ ସ୍ଲଟ୍ ବୁକ୍ କରି ନିକଟସ୍ଥ ଟିକାକରଣ କେନ୍ଦ୍ରକୁ ଆସି ଟିକା ନେବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। 18 ବର୍ଷରୁ କମ୍ ଯୁବକ, ଯୁବତୀ, ଛାତ୍ରଛାତ୍ରୀମାନଙ୍କ ପାଇଁ ଟିକାକରଣ ଆରମ୍ଭ ହୋଇନଥିବାରୁ ସେମାନଙ୍କ ଲାଗି କୋଭିଡ ଉପଯୋଗୀ ଆଚରଣ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ଜିଲ୍ଲାପାଳ ଶ୍ରୀ କଲ୍ୟାଣ କହିଛନ୍ତି। ତେବେ ସୁନ୍ଦରଗଡ଼ ଜିଲ୍ଲାରେ ଏବେ କୋଭିଡ ସ୍ଥିତି ନିୟନ୍ତ୍ରଣରେ ରହିଛି। ତେଣୁ ଜନସାଧାରଣ ଭୟଭୀତ ହେବାର କୌଣସି କାରଣ ନାହିଁ ଏବଂ କୋଭିଡର ସମ୍ଭାବ୍ୟ ତୃତୀୟ ଲହରକୁ ମୁକାବିଲା କରିବା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। କୋଭିଡ ଟେଷ୍ଟିଂ ଠାରୁ ଆରମ୍ଭ କରି ହସ୍ପିଟାଲରେ ଆବଶ୍ୟକ ବେଡ୍ ଏବଂ ଅକ୍ସିଜେନ୍ ଆଦି ମହଜୁଦ ରହିଛି। ଶିଶୁମାନଙ୍କ ପାଇଁ ମଧ୍ୟ ବିଶେଷ ସୁବିଧା କରାଯାଉଛି। ଟିକାକରଣକୁ ଆହୁରି ବ୍ୟାପକ କରିବା ଲାଗି ପଦକ୍ଷେପ ନିଆଯାଉଥିବା ଜିଲ୍ଲାପାଳ କହିଛନ୍ତି।
କେମିତି ସୁନ୍ଦରଗଡ଼ କିମ୍ବା ପୁରା ଆମର ରାଜ୍ୟ ଦେଶକୁ ଯଦି ଆପଣ ଦେଖିବେ, ୱେଭ୍ 1 और ୱେଭ୍ 2କୁ ଆମେ ଲଢ଼ାଇ କରିକି ଆମେ ଆଜି ଏମିତି ରେଷ୍ଟ୍ରିକ୍ସନ୍ସ ୱେଭ୍ 3କୁ ଆଣ୍ଟିସିପେସନ୍ରେ ଆମର ପ୍ରିପାରେସନ୍ସ, ଆମର ରେଡ଼ିନେସ୍ ଆଣ୍ଡ ଆମର ରେଷ୍ଟ୍ରିକ୍ସନ୍ କିମ୍ବା ଏନଫୋର୍ସମେଣ୍ଟର କଥା ଚାଲିଛି। ଆକର୍ଡ଼ିଂଲି ରାଜ୍ୟ ସରକାର ବି ଆମକୁ ଟାଇମ୍ ଟୁ ଟାଇମ୍ ରେଷ୍ଟ୍ରିକ୍ସନ୍ସର ସିଚୁଏସନ୍କୁ ଦେଖିକି ରେଷ୍ଟ୍ରିକ୍ସନ୍ସକୁ ବଢ଼ାଇବ ୟା କମ୍ କରିବାର ଅଛି, ସେଇ ହିସାବରେ ଆମର କଣ୍ଟିନ୍ୟୁଅସଲି SRC officer ଆମକୁ ଅର୍ଡ଼ର୍ସ ଆସୁଛି। ଭେରି ରିସେଣ୍ଟଲି ଯେମିତି ପୁରା ଦୁନିଆରେ ନୂଆ ଭେରିଏଣ୍ଟସ୍ ଆସିବାର ଖବର ଆସିଥିଲା, ଇମିଡ଼ିଏଟଲି SRC office ତରଫରୁ ଆମକୁ ରେଷ୍ଟ୍ରିକ୍ସନ୍ସ ଆଉ ଥରେ ଷ୍ଟ୍ରିକ୍ଟ ହେଇଗଲାଣି। ଆମେ ଏବେ ଯଦି ଆପଣ ନ୍ୟୁ ଇୟର୍ କଥା କୁହନ୍ତୁ କିମ୍ବା ଅନ୍ୟ କିଛି କଂଗ୍ରିଗେସନ୍ସ କଥା କୁହନ୍ତୁ, ସେ ସବୁ ଆଉ ଥରେ ରେଷ୍ଟ୍ରିକ୍ସନ୍ସ ଆସିଗଲାଣି। ମୁଁ ଏଇ ଅବସରରେ ସମସ୍ତଙ୍କୁ ଅନୁରୋଧ କରିବି, ଆମର ମାସ୍କ ପିନ୍ଧିବାର କିମ୍ବା ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ୟା ଓଭରଅଲ୍ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ ପାଳନ କରିବାର କ୍ଷେତ୍ରରେ ଏବେ ବି ଆମେ ପୁରା ସତର୍କ ରହିବା କଥା। There is no scope for laxity and wave 1 ଗଲାଣି, ୱେଭ୍ 2 ଗଲାଣି, ୱେଭ୍ 3 और ଆସିବ ନାହିଁ, ସେମିତି ସମ୍ଭାବନା ଆମେ ମନେ ନ ରଖିକି ଯଦି ଆମେ ନର୍ମାଲ ବିହେଭିୟରକୁ ଆସିବ, ଅଗେନ୍ ହ୍ୟୁଜ୍ ସ୍କେଲ୍ରେ ସ୍ପ୍ରେଡ୍ ହେବାର ସମ୍ଭାବନା ଆମର ରହୁଛି। ମୁଖ୍ୟତଃ ରଖିକି ଯଦି ଆମ ଜିଲ୍ଲାର କଥା ଆମେ ଦେଖିବ, ଆମର ବର୍ଡ଼ରିଂ ଷ୍ଟେଟ୍ସ ରହୁଛି, ଆମର ବାହାର ଅନ୍ୟ ଜିଲ୍ଲାରୁ, ଅନ୍ୟ ରାଜ୍ୟରୁ ୟା ଦେଶ ବାହାରରୁ ମାଇଗ୍ରେସନ୍ ଅର୍ ମୁଭମେଣ୍ଟ ହେଇକି ଲୋକ ଆସିବାର ବେଶୀ ସଂଖ୍ୟାରେ ଲୋକ ଆସନ୍ତି। ତ ସେମାନେ ସମସ୍ତଙ୍କୁ ଆମେ ଯେମିତି ଟେଷ୍ଟିଂ କରିକି ଆଇସୋଲେସନ୍ କରିବାକୁ ଆମର ଚେଷ୍ଟା ଚାଲିଛି, ଆଟ୍ the same time ଆପଣ ସମସ୍ତଙ୍କର ବି ଏନସ୍ୟୁର୍ କରିବା କଥା କି ମାସ୍କ is mandatory and ସେ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଆପଣ ସମସ୍ତେ ଦୟାକରି ପାଳନ କରନ୍ତୁ। At the same time vaccination କଥା ବି ଆପଣମାନେ ଆଉ ଥରେ କ୍ରସ୍ ଚେକ୍ କରିବେ। ଯାହାର ଫାର୍ଷ୍ଟ ଡୋଜ୍ ବି ଏବେ ସୁଦ୍ଧା ନେଇନାହାନ୍ତି, we have almost crossed good percentage। ଆମର ଯଦି ଷ୍ଟେଟ୍ ଦେଖିବ, 90% ପାଖାପାଖି ହେଇଗଲାଣି। କିନ୍ତୁ ଯେତିକି ଯେଉଁ ଅଳ୍ପ ଲୋକ ରହିଛନ୍ତି, ସେମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ଆପଣଙ୍କର ଭ୍ୟାକ୍ସିନେସନ୍ର ଡୋସେଜକୁ ଇମିଡ଼ିଏଟଲି ନିଅନ୍ତୁ, ଫାର୍ଷ୍ଟ ଡୋଜ୍ ଏସ୍ପେଶାଲି। और ଯେଉଁ ଲୋକଙ୍କର ଫାର୍ଷ୍ଟ ଡୋଜ୍ ହେଲାଣି କିନ୍ତୁ ସେକେଣ୍ଡ ଡୋଜ୍ର ଯଦି ଏଲିଜିବିଲିଟି ଆସିଲେ ନଥିଲା ଟାଇମ୍ ଗ୍ୟାପ୍କୁ ଦେଖିକି ୟା କିମ୍ବା ସେକେଣ୍ଡ ଡୋଜ୍ ନେଇନାହାନ୍ତି, ତାଙ୍କୁ ମଧ୍ୟ ବି ମୁଁ ଅନୁରୋଧ କରିବି, ଦୟାକରି ସେକେଣ୍ଡ ଡୋଜ୍ ଇମିଡ଼ିଏଟଲି ନିଅନ୍ତୁ, because irrespective of the variant, ଯଦି କୋଭିଡ଼ ଭେରିଏଣ୍ଟର ଇମ୍ପାକ୍ଟ କିମ୍ବା ସେଇଟାର କ'ଣ ସ୍ଥିତି ରହିବ ସେଇଟା ଦେଖିଲା ଆଗରୁ ଆମେ ଆମ ତରଫରୁ ଯେମିତି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରିବ, ସିମିଲାରଲି ଆମର ଭ୍ୟାକ୍ସିନେସନ୍ର ବି ଆମେ ଏନସ୍ୟୁର୍ କରିବାର ଅଛି। So second dose completion and total COVID vaccination certificate ପାଇବା ସୁଦ୍ଧା ଆପଣ ଏନସ୍ୟୁର୍ କରିବେ ସେ ଭ୍ୟାକ୍ସିନେସନ୍କୁ ନେବେ। ଆଣ୍ଡ ଆମେ ଏନସ୍ୟୁର୍ କରିବାର ଅଛି, ଯେମିତି ଆମର ସ୍କୁଲ୍ସ ଚାଲିଛି, କଲେଜେସ୍ ଚାଲିଛି, ପିଲାମାନଙ୍କର ବି ବୁଲୁଛନ୍ତି, ଯେଉଁ କୋଭିଡ଼ ଭ୍ୟାକ୍ସିନେସନ୍ ନେବା ବାହାରେ ଅଛନ୍ତି, 18 ଇୟର୍ସ ତଳେ ପିଲାଙ୍କର କଥା, ତ ସେମାନଙ୍କର ଆମ ପାଖରେ ଗୋଟେ ହିଁ ଆମର ମେଜର ଷ୍ଟ୍ରଙ୍ଗ ଷ୍ଟ୍ରେନ୍ଥ ରହୁଛି କି କେମିତି ସେମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ ନେଇକି ପାଳନ କରିବେ। ଆଣ୍ଡ ଆମେ ଏନସ୍ୟୁର କରିବାର ଅଛି ଯେଉଁ ଯେମିତି
ସୁନ୍ଦରଗଡ଼ ସୁଶାନ୍ତ କୁମାର ଷଡ଼ଙ୍ଗ ରିପୋର୍ଟ, ଚେତନା ଏକ୍ସପ୍ରେସ।
ରିଲାକ୍ସ ହେଇ ହେଇକି ଆମେ ଗୋଟେ ଓପେନ୍।